Friends, very good evening. ତାହେଲେ ଦେଖ, ଆମେ ବି ଡିସ୍କସନ୍ କରିବା ପରସେଣ୍ଟେଜ୍ ଉପରେ। ଓକେ, ତାହେଲେ ଆଜି ଆମର ଟିକେ ଭିଡ଼ିଓ ଅପଲୋଡ଼ ପାଇଁ ଲେଟ୍ ହେଇଗଲା, ମର୍ଣ୍ଣିଂରେ କିଛି ପ୍ରୋବ୍ଲେମ୍ ଥିବାରୁ ଭିଡ଼ିଓ ଅପଲୋଡ଼ ହେଇପାରିଲାନି। ତ ଦେଖ, ପରସେଣ୍ଟେଜ୍ର ଆମେ ଯେଉଁ କହିଥିଲେ, ଆମେ ଓଟିଇଟିର ପେପର୍ 2 ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଓଟିଇଟିର ପେପର୍ 2 ପାଇଁ, ତ ସେମାନଙ୍କ ପାଇଁ ପରସେଣ୍ଟେଜ୍ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା। ତ ଆଜି ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍ ଚାପ୍ଟର ବା ଶତକଡ଼ା ଚାପ୍ଟରର ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟ। ଦେନ୍ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ସ। ଓକେ, ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଦେଖ, ମୁଁ ଏଠି ପ୍ରୋବ୍ଲେମ୍ ମାନେ ଆମର ସବୁ ୱାର୍ଡ଼ରେ ଲେଖିଦେଇଛି। ତ ତୁମମାନେ ଏବେ ଆମେ ଡିସ୍କସନ୍ କରିବା ପରସେଣ୍ଟେଜ୍ର ଫର୍ମୁଲା। ତାହେଲେ ଦେଖ, ପରସେଣ୍ଟେଜ୍ ଆମେ ଯେଉଁ ଡିଟରମାଇନ୍ କରିବା ପାଇଁ କ'ଣ କରନ୍ତି ନା, ଆମେ ଯେଉଁ ଭ୍ୟାଲୁଟା ଆମକୁ ଗୋଟେ ଗିଭେନ୍ ଭ୍ୟାଲୁ ଦେଇଥିବ। ସପୋଜ୍ ଦେଖ, ମୋତେ କୁହାଗଲା କି ମୁଁ 500ରୁ 400 ରଖିଛି, ତାହେଲେ ମୁଁ କେତେ ପ୍ରତିଶତ ମାର୍କ ରଖିଲି? ତାହେଲେ ଆମର ଏଠି ଗିଭେନ୍ ଭ୍ୟାଲୁଟା ହେଉଛି 400, ଟୋଟାଲ୍ ଭ୍ୟାଲୁ ହେଲା 500। ତ ମୋତେ ପରସେଣ୍ଟେଜ୍ ବାହାର କରିବାକୁ କୁହାହେଇଛି। ମୁଁ କ'ଣ କରିବି? 400 ବାଏ 500 ଗୁଣନ 100। ତାହେଲେ ଶତକଡ଼ା ବେଳେ କ'ଣ କରିବ? ଗୁଣନ କରିବ 100। ତାହେଲେ ଯେତେବେଳେ ମୋତେ କୁହାହେଲା 400 ମୁଁ ରଖିଛି 500ରୁ, ତାହେଲେ ମୁଁ କେତେ ରଖିଲି? 400 ବାଏ 500। ଆଉ ଇଣ୍ଟୁ 100 କ'ଣ ପାଇଁ କରାଯାଏ? ଶତକଡ଼ା କାଲକୁଲେଟ୍ କଲାବେଳେ ଇଣ୍ଟୁ 100 କରାଯାଏ। ତାହେଲେ ଦେଖ, ଏଇଠି ସେମିତି କରାହେଇଛି ପରସେଣ୍ଟେଜ୍ର ଫର୍ମୁଲା। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ସବୁବେଳେ ମାଇଣ୍ଡରେ ରଖିଥିବ। ଏକ୍ଜାମ୍ପଲ୍ ଦେଖ ମଧ୍ୟ ଦିଆହେଇଛି ଗୋଟେ। ତାହେଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ସମସ୍ତେ ଏଇଟାକୁ ମାଇଣ୍ଡରେ ରଖ ଭଲରେ। ତାପରେ ଦେଖ, ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? How to calculate the percentage of a number. ଗୋଟେ ନମ୍ବରର ପରସେଣ୍ଟେଜ୍ ମନେକର ଦେଇଥିବ ଏକ୍ସ ହେଉଛି ଆମର, ସେ ଦେଇଥିବ ମାନେ ଗୋଟେ ପରସେଣ୍ଟ। ଦେଖ, ଆମକୁ କୁହାହେଲା ମୁଁ 100ରୁ ମୁଁ ରଖିଛି 20, ତାହେଲେ ମୁଁ କେତେ ପରସେଣ୍ଟ ରଖିଲି? ମାନେ 20ଟା 100ର କେତେ ପରସେଣ୍ଟ, ବୁଝିହେଲା? ତାହେଲେ ଆମେ ଜାଣିନାହାନ୍ତି। ଆମେ ମନେକର ଧରିବା ମୁଁ ଏକ୍ସ ପରସେଣ୍ଟ ରଖିଛି। ଓକେ, ମୁଁ ଜାଣିନି ଏକ୍ସ ପରସେଣ୍ଟ ମାନେ କେତେ। 100ରୁ ମୁଁ ରଖିଛି 20, ତାହେଲେ କେତେ ପରସେଣ୍ଟ ରଖିଲି? ମୁଁ 20% ରଖିଲି। କେମିତି 20% ରଖିଲି ନା 20 ବାଇ 100 ଇଣ୍ଟୁ 100। ତାହେଲେ ଆମେ ବାହାର କରି ଶତକଡ଼ା ପରସେଣ୍ଟ ବାହାର କରିବା ଏବଂ ଶତକଡ଼ା ପରେ ଆମେ ଆଉ କ'ଣ ବାହାର କରିବା? ଗୋଟେ ସଂଖ୍ୟା ବା ଗୋଟେ number. How to calculate the percentage of a number. ଗୋଟେ ନମ୍ବରର ଏଇଟା କେତେ ଶତକଡ଼ା ହେଉଛି, ସେଇଟା ମଧ୍ୟ ଆମେ କାଲକୁଲେଟ୍ କରିବା। ଠିକ୍ ଅଛି। ତାପରେ ଦେଖ, ସେ କହିଲା 10% of 80, calculate 10% of 80। କ'ଣ ହେଇଯିବ? ତ 80ର 100%, ତାହେଲେ 10 ବାଇ 100 ଇଣ୍ଟୁ 80 ହେଇଗଲା। ତାହେଲେ ଏଇଟା ହେଉଛି ଆମର ଫର୍ମୁଲା ଆଉ ଗୋଟେ। ତାପରେ ନେକ୍ସଟ ଦେଖ, ପରସେଣ୍ଟେଜ୍ ଡିଫରେନ୍ସ। ଏଇଟାର ଆମର ଏତେ କୋଶ୍ଚିନ୍ ଆସିବନି, ତଥାପି ଦେଖିଥାଅ। ପରସେଣ୍ଟେଜ୍ ଡିଫରେନ୍ସର ଫର୍ମୁଲା ହେଉଛି ଆମର N1 minus N2, N1 minus N2 divided by N1 plus N2 by 2 into 100। ତାହେଲେ ସେ percentage difference between 20 30, 20 30 ଭିତରେ କେତେ ଡିଫରେନ୍ସ ପଚାରିଛି। ତାହେଲେ କ'ଣ କରିବା? ପ୍ରଥମେ 20 minus 30 divided by 20 plus 30 by 2 into 100। ଏଇଟା ହେଲା ତା'ର ଫର୍ମୁଲା। ସମସ୍ତେ ଫର୍ମୁଲାକୁ ଲେଖି ରଖ, ଫର୍ମୁଲାଟି ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କର କୋଶ୍ଚିନ୍ ସଲ୍ଭ ବେଳେ ନିଶ୍ଚିତ ଦରକାର ପଡ଼ିବ। ତାପରେ ଦେଖ next, percentage increase and decrease. ତାହେଲେ ପରସେଣ୍ଟେଜ୍ ଇନକ୍ରିଜ୍, ଏମାନଙ୍କର ଗୋଟେ କୋଶ୍ଚିନ୍ ପଡ଼ିଥିବ, ତାର ଭ୍ୟାଲୁ 5% ଇନକ୍ରିଜ୍ କଲା, ତାହେଲେ ସେ ଯେଉଁ କେତେ ପରସେଣ୍ଟ ଇନକ୍ରିଜ୍ କରୁଛି ସେଟାକୁ କିପରି ବାହାର କରିବ? ଦେଖ, ଗୋଟେ ଦ୍ରବ୍ୟର ମୂଲ୍ୟ ଆଗରୁ 500 ଟଙ୍କା ଥିଲା, ଏବେ 600 ଟଙ୍କା ହେଲା, ତାହେଲେ ତାର ଭ୍ୟାଲୁ କେତେ ପରସେଣ୍ଟ ଇନକ୍ରିଜ୍ କଲା, ଏଇଟା କେମିତି ବାହାର କରିବ? ଦେଖ, ପରସେଣ୍ଟେଜ୍ ଇନକ୍ରିଜ୍ କ'ଣ ହେବ? New number minus old number ବା original number divided by original number into 100। ଯେମିତି ଆମେ ଲାଭ ସବୁ ମାନେ କାଉଣ୍ଟ କରନ୍ତି ବା ଲାଭ ଶତକଡ଼ା ଲାଭ କ୍ୟାଲକୁଲେଟ୍ କରୁଥିଲେ, ଠିକ୍ ସେଇ ଟାଇପ୍ର। ତାହେଲେ ଦେଖ, New number minus original number divided by original number into 100. ଯେତେବେଳେ ଡିକ୍ରିଜ୍ ହେଇଥିବ କ'ଣ କରିବା? ଅରିଜିନାଲ୍ ନମ୍ବରରୁ ଫେଡ଼ିବା ନ୍ୟୁ ନମ୍ବରକୁ। କାହିଁକି? କାହିଁକିନା ଇନକ୍ରିଜ୍ ବେଳେ ନ୍ୟୁ ନମ୍ବରଟା ଅଧିକ ଥାଏ, ତା'ର ଭ୍ୟାଲୁଟା ବଢ଼ିଥାଏ, କିନ୍ତୁ ଡିକ୍ରିଜ୍ ବେଳେ ତା'ର ଭ୍ୟାଲୁଟା କମିଥାଏ। ସେଥିପାଇଁ ଯେତେବେଳେ ପରସେଣ୍ଟେଜ୍ ଇନକ୍ରିଜ୍ ବାହାର କରିବ, ସେତେବେଳେ ନ୍ୟୁ ନମ୍ବରରୁ ଫେଡ଼ା ହେବ। ଯେତେବେଳେ ପରସେଣ୍ଟେଜ୍ ଡିକ୍ରିଜ୍ ବାହାର କରିବ, ସେତେବେଳେ ଅରିଜିନାଲ୍ ନମ୍ବରରୁ ଫେଡ଼ା ହେବ। ଫର୍ମୁଲା ଗୁଡ଼ା ସବୁ ମନେ ରଖିଦିଅ। ତାପରେ କ୍ୱେଶ୍ଚନ୍ ଦେଖ, ଫ୍ରାକ୍ସନ୍, କେଉଁ ଫ୍ରାକ୍ସନ୍ଟା କେତେ ପରସେଣ୍ଟ? ଆମେ ଯେତେବେଳେ କହନ୍ତି ହାଫ୍ ବା 1/2, ସେଟା ହେଉଛି 50%। 1/3 ହେଉଛି 33.33, 1/4 ହେଉଛି 25%, 1/6 ହେଉଛି 20, 1/6 ହେଲା 16.66%, 1/7 ହେଲା 14.28%, ଏମିତି 1/15 ପର୍ଯ୍ୟନ୍ତ ଦେଇଛି। ଏଇଟା ସବୁ ମନେ ରଖିଲେ କ'ଣ ହେବ ଦେଖ, ଆମକୁ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଇଜି ହେବ। ଓକେ, ଆମକୁ କାଲକୁଲେଟ୍ କରିବା ପାଇଁ ପଡ଼ିବନି। ଯଦି ଗୋଟେ ଲେନ୍ଦି କ୍ୱେଶ୍ଚନ୍ ଥିବ, ଆମକୁ କେଉଁଠି ଏସବୁର ଭ୍ୟାଲୁ ୟୁଜ୍ କରିବା ପାଇଁ ପଡ଼ୁଥିବ, ତାହେଲେ ଆମେ ଯଦି ମନେ ରଖିଥିବା ଆମକୁ ଟିକେ ଇଜି ହେବ। ଠିକ୍ ଅଛି, ତାପରେ ନେକ୍ସଟ ତାହେଲେ ଦେଖ, ପରସେଣ୍ଟେଜ୍ ଚାପ୍ଟରରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଥିଲା, କନସେପ୍ଟ ଥିଲା, ଆମେ ସେସବୁ ଡିସ୍କସନ୍ କଲେ। ତ ଏବେ ଆମେ ନେକ୍ସଟ କ'ଣ କରିବା? ପରସେଣ୍ଟେଜ୍ ଚାପ୍ଟରର ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ସଲ୍ଭ କରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ସମସ୍ତେ ଭଲ ଭାବରେ ଏଇ ଭିଡ଼ିଓଟାକୁ ଦେଖ ଏବଂ ନୋଟ୍ କର। ମାନେ ମ୍ୟାଥମେଟିକ୍ସକୁ କେବେ ଖାଲି ଦେଖିଲେ ହେବନି, ମ୍ୟାଥମେଟିକ୍ସ ପାଇଁ ସବୁବେଳେ ଟିକେ ନୋଟ୍ କିମ୍ବା କିଛି ଖାତାରେ ପ୍ରାକ୍ଟିସ୍ କଲେ ଆମକୁ ସବୁବେଳେ ପାଇଁ ଫର୍ମୁଲାଟା ମନେ ରହିଯିବ। ତାହେଲେ ସମସ୍ତେ ଟିକେ ଟିକେ ଓଭରଲୁକ୍ କରିଦିଅ। ଆମେ ନେକ୍ସଟ ଭିଡ଼ିଓରେ ସବୁ ପ୍ରୋବ୍ଲେମ୍ ଡିସ୍କସନ୍ କରିବା, ସେତେବେଳେ ଯେମିତି ସମସ୍ତେ ଆମେ ଆନ୍ସର୍ କରିପାରୁଥିବ, ଆମେ ଯାହା ବି କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ତାହେଲେ ଅଧିକ ଅପଡ଼େଟ୍ ପାଇଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠି ରେଗୁଲାର ଭିଡ଼ିଓର ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ PDF ମଧ୍ୟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର OTET ପାଇଁ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ସେୟାର ହେବ, ତ ସେଗୁଡ଼ିକର ମଧ୍ୟ ରେଗୁଲାର ଅପଡ଼େଟ୍ ପାଇପାରିବେ। Thank you.